ମୁକାବିଲା କରିବା ପାଇଁ ଆଉ ଏଇ ବ୍ୟାଧିର ସଂକ୍ରମଣ ବନ୍ଦ କରିବା ରୋକିବା
କୋଭିଡ-19 ଜନିତ ସ୍ଥିତି ମୁକାବିଲା କରିବା ପାଇଁ, ଆଉ ଏଇ ବ୍ୟାଧିର ସଂକ୍ରମଣ ବନ୍ଦ କରିବା ପାଇଁ, ରୋକିବା ପାଇଁ
ଓଡ଼ିଶା ସରକାର ଜୁଲାଇ ମାସରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ
ଓଡ଼ିଶା ସରକାର ଜୁଲାଇ ମାସରେ କୋଭିଡ ମ୍ୟାନେଜମେଣ୍ଟ ପାଇଁ ସେଇଟା 30 ଜୁନରେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ, ସେଇଟା 31 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର
30 ଜୁନରେ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଥିଲେ, 31 ଜୁଲାଇ ପର୍ଯ୍ୟନ୍ତ ବଳବତ୍ତର ଥିଲା। ଏବଂ ସେଇ ଗାଇଡ଼ଲାଇନ୍
ଏବଂ ସେଇ ଗାଇଡ଼ଲାଇନ୍ର ଇମ୍ପ୍ଲିମେଣ୍ଟେସନ୍ କରିବା ବେଳେ ଓଡ଼ିଶା ସରକାରଙ୍କ ତରଫରୁ ଅନେକ ଗୁଡ଼ାଏ ଆକ୍ସନ୍ ନିଆଯାଇଛି ଏହି ଦିଗରେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କନଭାଲେସେଣ୍ଟ ପ୍ଲାଜମା ଥେରାପି, ଯେଉଁ ଗୋଟେ ଟ୍ରିଟମେଣ୍ଟ ପଦ୍ଧତି ବର୍ତ୍ତମାନ ଭାରତର କିଛି ଜାଗାରେ ଆରମ୍ଭ ହେଇଛି, ସେଇ ଫ୍ରଣ୍ଟିୟର ଟେକ୍ନୋଲୋଜି ଦିଗରେ ଗୋଟେ ପ୍ଲାଜମା ବ୍ୟାଙ୍କର ଇନାଗୁରେଟ୍ କଲେ SCB medical କଲେଜରେ। ଏବଂ ଆସ୍ତେ ଆସ୍ତେ ଏହି ପ୍ଲାଜମା ଥେରାପି ଭୁବନେଶ୍ୱରରେ ଥିବା କିମ୍ସ ଆଉ ସମ୍ ହସ୍ପିଟାଲ, କଟକରେ ଥିବା ଅଶ୍ୱିନୀ ହସ୍ପିଟାଲରେ ଦିଆଯିବ ଏବଂ ତାପରେ ଅନ୍ୟ ହସ୍ପିଟାଲ ମାନରେ ମଧ୍ୟ ମିଳିପାରିବ। ଓଡ଼ିଶା ସରକାରଙ୍କ ତରଫରୁ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ ଏହି ସଂକ୍ରମଣର ବିଭିନ୍ନ ଆସ୍ପେକ୍ଟ ଉପରେ ଏବଂ ବିଭିନ୍ନ ଦିଗ ଉପରେ। ଆଉ ଏପିଡେମୋଲୋଜିକାଲ ସର୍ଭେ ଯେଉଁ ଚାଲିଛି ଏବଂ ଆମେ ଯେଉଁ ଆଲୋଚନା କରୁଛୁ, ତାର ଯେଉଁ ବିଭିନ୍ନ ଇଣ୍ଡିକେଟର ବାହାରୁଛି ଏଇ ବ୍ୟାଧିର ବିଭିନ୍ନ ଡାଇମେନସନ୍ସରେ, ଏଥିରୁ ଜଣାପଡ଼ୁଛି ଯେ ଆମ ଆକ୍ଟିଭ କେସ୍ ତା ସାଙ୍ଗରେ ଯେଉଁ ପ୍ରତ୍ୟେକ ଦିନ ଯେଉଁ ନୂଆ କେସ୍ ଆସୁଛି, ତାର ଯେଉଁ ଲୋଡ଼ ଅଛି, ପ୍ରାୟ 2/3 ଅଫ୍ ତାର 66% ଆମର ଚାରିଟା ଜିଲ୍ଲାରେ ବର୍ତ୍ତମାନ ଆମେ ପାଉଛୁ। ସେଗୁଡ଼ାକ ହେଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା, ଯେଉଁଠି ପ୍ରାୟ 90% ଉପରେ କେସ୍ ରାଉରକେଲା ମ୍ୟୁନିସିପାଲିଟି ଏରିଆ ଭିତରେ ସୀମିତ ରହିଛି। ଏଇ ବର୍ତ୍ତମାନ ଜୁଲାଇଟା ଗୋଟେ ବଡ଼ ସିଗ୍ନିଫିକାଣ୍ଟ ମନ୍ଥ ଏବଂ ଏଇ ସଂକ୍ରମଣକୁ ରୋକିବା ପାଇଁ ଯାହା ଯଥାସମ୍ଭବ ଆମେ ଷ୍ଟେପ୍ ନେଇପାରିବା, ସେଥିପାଇଁ ଯଦିଓ ଆମେ ଅନେକ ଆକ୍ସନ୍ ନେଇଛୁ, ଆମେ ବର୍ତ୍ତମାନ ପ୍ରଫେସନାଲ୍ ଇନପୁଟ୍ ନେଇ ଆମେ ଫିଲ୍ କରୁଛୁ ଯେ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ସେଣ୍ଟ୍ରାଲି କିଛି ଆକ୍ସନ୍ ନେବାକୁ ପଡ଼ିବ। ଯଦିଓ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଲୋକାଲ୍ ଅଥରିଟିଜ୍ ମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ତଥା ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ପାୱାର ଦିଆଯାଇଛି ଏବଂ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ରେଷ୍ଟ୍ରିକ୍ସନ୍ସ, ଷ୍ଟିପୁଲେସନ୍ସ କରିଛନ୍ତି ଆଉ କୋଭିଡ଼ ମ୍ୟାନେଜମେଣ୍ଟ କରୁଛନ୍ତି। ଆଜି ଓଡ଼ିଶା ସରକାର ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି। କିଛି ସମୟ ପରେ, ଏ ପ୍ରେସ୍ କନଫରେନ୍ସ ପରେ ଆପଣମାନଙ୍କୁ, ମିଡ଼ିଆ ବନ୍ଧୁଙ୍କୁ ସେଇଟା ମିଳିଯିବ। ଆଜିର ଯେଉଁ ଅର୍ଡ଼ର ଆମେ ବାହାର କରିଛୁ, ସେଇଟା ମୁଁ ଆପଣଙ୍କୁ ସମ୍ୟକ ଭାବରେ କହିବା ପାଇଁ ଏଠି ଆସିଛି। ଆଜିର ଯେଉଁ ଅର୍ଡ଼ର ଅନୁସାରେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଡିଷ୍ଟ୍ରିକ୍ଟର ପୁରା ଜୁରିସଡିକ୍ସନ୍ ଏବଂ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ୍, ସୁନ୍ଦରଗଡ଼ ଜିଲ୍ଲାର ଖାଲି ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଆଜି ଆସନ୍ତାକାଲି ସନ୍ଧ୍ୟା 9ଟା ଠାରୁ, 17 ତାରିଖର ସନ୍ଧ୍ୟା 9ଟା ଠାରୁ 31 ଜୁଲାଇ 2020ର ମିଡ଼ନାଇଟ୍ ପର୍ଯ୍ୟନ୍ତ, ପ୍ରାୟ 14 ଦିନ ପର୍ଯ୍ୟନ୍ତ ଆମର ଲକ୍‌ଡାଉନ ଇମ୍ପୋଜ୍ ହେବ। ଏଇ ଲକ୍‌ଡାଉନ ସମୟରେ ଆମେ ଏଗ୍ରେସିଭ୍ ସର୍ଭିଲେନ୍ସ କରିବୁ। ଏହି ସମୟରେ ସରକାରଙ୍କର ଯେତିକି ବିଭାଗ ଅଛି, ସେ ବିଭାଗ ହେଲ୍ଥ ଡିପାର୍ଟମେଣ୍ଟକୁ ସାହାଯ୍ୟ କରିବେ ଏବଂ ଯେଉଁ ସବୁ ବୈଜ୍ଞାନିକ ପଦ୍ଧତିରେ ସର୍ଭିଲେନ୍ସ କରାଯାଇପାରିବ, ଏଗ୍ରେସିଭ୍ ସର୍ଭିଲେନ୍ସ କରାଯିବ, ତାପରେ ଟେଷ୍ଟିଂ କରାଯିବ, ପଜିଟିଭ୍ କେସ୍ମାନଙ୍କୁ ଆଇସୋଲେଟ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟେଷ୍ଟିଂ କରି, ଟ୍ରେସିଂ କରି ଯେଉଁ ସବୁ ପ୍ରୋଟୋକଲ୍ ଅଛି ତାଙ୍କର ମଧ୍ୟ ଟେଷ୍ଟିଂ କରାଯିବ ଆଉ ଟ୍ରିଟମେଣ୍ଟ କରାଯିବ। ଆମେ ଭାବୁଛୁ ଏଇ 14 ଦିନ ଭିତରେ ଏଇସବୁ ଷ୍ଟେପ୍ ଆମେ ଯଦି ନେଇପାରିବା, ତାହେଲେ ଏ ସଂକ୍ରମଣକୁ ରୋକିବା ପାଇଁ ଗୋଟେ ବଡ଼ ମୂଲ୍ୟବାନ ପଦକ୍ଷେପ ଆମେ ନେଇପାରିବା ଏବଂ ଆମେ କନଫିଡେଣ୍ଟ ଯେ ପବ୍ଲିକ୍ ହେଲ୍ଥର ପ୍ରୋଟେକ୍ସନ୍ ପାଇଁ ଯେଉଁଟା ସରକାରଙ୍କ ପ୍ରାୟୋରିଟି, ସମାଜର ପ୍ରାୟୋରିଟି, ଆପଣମାନଙ୍କ ମଧ୍ୟ ପ୍ରାୟୋରିଟି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଷ୍ଟେପ୍ ଆମେ ନେଉଛୁ। ଆପଣଙ୍କର କୋଅପରେସନ୍ ଦରକାର ଏବଂ ଆପଣମାନଙ୍କର ଏଇ ଗାଇଡ଼ଲାଇନ୍ ମାନିବା ଦରକାର। ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଏ ସମୟରେ ଏଇ ଯେଉଁ ଗାଇଡ଼ଲାଇନ୍ ଲେଟର୍ ଆଉ ସ୍ପିରିଟ୍ରେ ଇମ୍ପ୍ଲିମେଣ୍ଟ କରିବେ। ଏଇ ଯେଉଁ ଲକ୍ଡାଉନ୍ ହେବ ତାର ରୂପରେଖ ବିଷୟରେ ଏବଂ ମୁଁ ମଧ୍ୟ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ସେଥିରେ ଏଇ ଯେଉଁ ଲକଡାଉନରେ ମୋବିଲିଟି, ଲୋକଙ୍କର ମୋବିଲିଟି ବନ୍ଦ ରହିବ। ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁ କହୁଛୁ, shops and commercial establishment, office ଆଉ ଇନଷ୍ଟିଟ୍ୟୁସନ୍ ଅନୁଷ୍ଠାନମାନଙ୍କର ଖୋଲା ବନ୍ଦ ରହିବ। କିଛି ଏକ୍ଜାମ୍ପସନ୍ସ ଦିଆଯାଇଛି। ସେ ଏକ୍ଜାମ୍ପସନ୍ସ ହେଲା, ମୁଁ ପଢ଼ି ଦେଉଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଷ୍ଟାବ୍ଲିଶମେଣ୍ଟର defence, Central Armed Police Force, Treasury including pay and accounts offices ଆଉ CAG officer staff with bare minimum staff, central government offices on emergency duty, post offices, telecom services including their maintenance offices and movement of associated personnel, NIC office, early warning agency IMD, custom clearance port ର, airport ର, land border ରେ, GSTN, MCA 21 registry with bare minimum staff, Reserve Bank of India and RBI ର ବିଭିନ୍ନ financial market control ପାଇଁ ଯେଉଁ ଅଫିସ ମାନେ ଅଛି, ATMs, clearing houses, payment system operators, CCIL ଆଉ standalone primary dealers with bare minimum staff. State government office ମାନଙ୍କ ଭିତରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଖୋଲା ରହିବ। State government officials on emergency duty ଆସିପାରିବେ ଆଉ ଡିଷ୍ଟ୍ରିକ୍ଟ ଆଉ municipal administration, police, fire services ଆଉ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯାହାଙ୍କୁ ରିକ୍ୱିଜିସନ୍ କରାଯିବ ଏମର୍ଜେନ୍ସି ଡ୍ୟୁଟି ପାଇଁ, ତା ଛଡ଼ା ଆଉ କୌଣସି ସରକାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସ୍ ଖୋଲା ରହିବ ନାହିଁ କି ସେମାନେ ମୋବାଇଲ ରହିପାରିବେ ନାହିଁ। ବିଭିନ୍ନ ୟୁଟିଲିଟିଜ୍ ଆଉ ଏସେନ୍ସିଆଲ ସର୍ଭିସ୍ ମାନଙ୍କ ଭିତରେ ଯେମିତି ପୁରୁଣା ଲକଆଉଟ୍ ମାନଙ୍କରେ ଗତ ସମୟରେ ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ ମାନେ ଖୋଲା ରହିବ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସେକ୍ଟରର, କ୍ଲିନିକ୍, ନର୍ସିଂ ହୋମ୍, ସବୁ ମେଡ଼ିସିନ ଷ୍ଟୋର ଖୋଲା ରହିବ। ଆମ୍ବୁଲାନ୍ସର ମୁଭମେଣ୍ଟ, ମେଡ଼ିକାଲ ପର୍ସନେଲ, ଡକ୍ଟର୍ସ, ପାରାମେଡ଼ିକଙ୍କର ମୁଭମେଣ୍ଟ ମଧ୍ୟ ପରମିଟେଡ୍ ରହିବ। Water supply, sanitation, sewage workers, similarly ଆମର ପାୱାର ଜେନେରେସନ୍ ଆଉ ଟ୍ରାନ୍ସମିସନ୍ ଆଉ ଡିଷ୍ଟ୍ରିବ୍ୟୁସନ୍ର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ମୁଭ୍ କରିପାରିବେ। ଟ୍ରାନ୍ସପୋର୍ଟରେ ଆମର ବର୍ତ୍ତମାନ କିଛି ମାତ୍ରାରେ ଫ୍ଲାଇଟ୍ସ ଆମର ଭୁବନେଶ୍ୱର ଆଉ ଝାରସୁଗୁଡ଼ା ଏୟାରପୋର୍ଟରେ ଚାଲୁ ରହିଛି। କିଛି ସି ଆଣ୍ଡ ରେଲ୍ ଟ୍ରାନ୍ସପୋର୍ଟ ମଧ୍ୟ ଚାଲୁ ରହିଛି। ଏଇସବୁ ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ, ବସ୍ ଟର୍ମିନସ୍ର ଅପରେସନ୍ସ ଚାଲୁ ରହିବ, କିନ୍ତୁ ମିନିମମ୍ ଲୋକ ସେଠି ତାଙ୍କର ଅଫିସମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯିବ, ମିନିମମ୍ ଲୋକ ଯିବା ଆସିବା କରିପାରିବେ। ନ୍ୟାସନାଲ୍ ହାଇୱେରେ ଏବଂ ରୋଡ଼ ଟ୍ରାନ୍ସପୋର୍ଟ ଯେଉଁ ଗାଡ଼ି ଗୁଡ଼ାକ, ପର୍ସନାଲ ଭେହିକଲ୍ ଗୁଡ଼ାକ, ପର୍ସନାଲ ପ୍ୟାସେଞ୍ଜର ଭେହିକଲ୍ ଟ୍ରାନଜିଟ୍ କରୁଥିବେ, ସେମାନଙ୍କୁ ହିଁ ଖାଲି ଆଲାଉ କରାଯିବ। ଆମେ ପ୍ରାୟୋରିଟି ସବୁବେଳେ ଦେଇଛୁ, ଗୁଡ୍ସ ଟ୍ରାନ୍ସପୋର୍ଟ ବନ୍ଦ ହେବା କଥା ନୁହେଁ ପୁରା ମୂଳରୁ। ତେଣୁ ଗୁଡ୍ସ ଆଉ ଗୁଡ୍ସ କ୍ୟାରିୟର, ୱେଦର ଲୋଡେଡ୍ ଏବଂ ଅନଲୋଡେଡ୍, ଦୁଇଟା ଯାକ ଭେରାଇଟି ବୁଲିପାରିବେ। Public transport, private vehicles, taxis ବା ଏଗ୍ରିଗେଟର ଯେମିତି ଓଲା, ଉବର ଅଛନ୍ତି, ଏୟାରପୋର୍ଟ ଆଉ ରେଲୱେ ଷ୍ଟେସନ ଆଉ ବସ୍ ଷ୍ଟାଣ୍ଡରୁ ଘରକୁ ଏବଂ ଘରୁ ଏଇ ତିନିଟା ଜାଗାକୁ ଯାଇପାରିବେ, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ। ସବୁଠୁ ମୂଲ୍ୟବାନ କଥା ହେଲା ଯେ ଏଇ ଯେଉଁ ଶନିବାର ଦିନଠାରୁ ପ୍ରାକ୍ଟିକାଲି, ଯଦିଓ କାଲି 9ଟା, ସନ୍ଧ୍ୟା 9ଟାରୁ ଏଇ ଲକ୍ଡାଉନ୍ ଚାଲୁ ରହିବ, ଶନିବାର ଦିନଠାରୁ 18 ତାରିଖର 31st ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ। ଆମର ଜୁଲାଇ ମାସରେ ଯେଉଁ ଅରିଜିନାଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଠି ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା, କିନ୍ତୁ ଏଇ ଚାରିଟା ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟିରେ ୱିକେଣ୍ଡ ସଟ୍ଡାଉନ୍ ହେବ ନାହିଁ। ଏଠି ଲକ୍ଡାଉନ୍ ହେବ ଆଉ ସପ୍ସ ସେଲିଂ ଭେଜିଟେବୁଲ୍, ଗ୍ରସରୀ ଆଉ ମିଲ୍କ ଖୋଲା ରହିବ। ତେଣୁ କୌଣସି ଭିଡ଼ କରିକିରି କେଉଁ ଜାଗାକୁ ଯିବା ଦରକାର ନାହିଁ। ଯେଉଁମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ମ୍ୟୁନିସିପାଲ ଅଥରିଟିଜ୍ ଭେଜିଟେବୁଲ୍ ଦୋକାନମାନଙ୍କୁ ମାର୍କେଟରୁ ସିଫ୍ଟ କରି ରୋଡ଼ରେ, ଅନ୍ୟାନ୍ୟ ଓପନ୍ ଜାଗାରେ ଯେଉଁ କରିଛନ୍ତି, ତାକୁ କଣ୍ଟିନ୍ୟୁ କରିବେ ଏବଂ ଭିଡ଼ ନ କରିକି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧିକିରି ଜନସାଧାରଣ ତାଙ୍କ ନିଜ ନିଜ ଜାଗାରେ ଏଇ ଜିନିଷମାନେ କିଣିପାରିବେ। ଯେଉଁ ଅତ୍ୟାବଶ୍ୟକ ଜିନିଷ କିଣିପାରିବେ, ସେମାନେ ଦୂରକୁ ଯାଇକରି କିଣିପାରିବେ ନାହିଁ। ତାଙ୍କୁ ଏନଫୋର୍ସମେଣ୍ଟ ଏଜେନ୍ସିଜ୍, ପୁଲିସ ଯଦି ଦେଖିବେ ସେମାନେ ଗାଡ଼ିରେ ଯାଇ ଗୋଟେ ଜାଗାରୁ ବହୁତ ଦୂରକୁ ଯାଇ କିଣୁଛନ୍ତି, ତାକୁ ମନା କରିବେ ଏବଂ ରେଷ୍ଟ୍ରିକ୍ସନ୍ସ କରିବେ। ହୋମ୍ ଡେଲିଭରି ଫୁଡ଼୍ ଆଉ ଗ୍ରସରୀ, ଭେଜିଟେବୁଲ୍, ଏଗ୍ ମାନେ ଅଣ୍ଡା, ମାଛ, ମାଂସ, ଜମାଟୋ, ସ୍ୱିଗି, ଅପଲଫେଡ୍ ଆଉ ଓମଫେଡ୍, ଚିଲ୍କା ଫ୍ରେଶ୍, ଏଇ ଯେଉଁ ଚାଲିଥିଲା ଆମ ଆଗରୁ ଯେମିତି ଲକଡାଉନରେ, ହୋମ୍ ଡେଲିଭରି ଚାଲିବ ଏବଂ ଏଇ ଯେଉଁ ଏସେନ୍ସିଆଲ ଡିସ୍ପେନ୍ସିଂ ଯେଉଁ ଆଉଟଲେଟ୍ସ ଥିଲା, ସେଟା ଖୋଲା ରହିବ। ମୂଳରୁ ମଧ୍ୟ ଆମେ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଏହି ବ୍ୟାଧି ସମୟରେ ଇକୋନୋମିକ୍ ଆକ୍ଟିଭିଟିଜ୍ ବନ୍ଦ ରହିବ ନାହିଁ। Agriculture, horticulture, fisheries, animal husbandry, veterinary services ଖୋଲା ରହିବ। ସବୁ industrial unit, factories, construction activities ଖୋଲା ରହିବ। IT ଆଉ ITES companies bare minimum staff, ଯଦି କ୍ରିଟିକାଲ ଅପରେସନ୍ ପାଇଁ ଯେତିକି ଦରକାର, ସେମାନେ ଆସିପାରିବେ। ହୋଟେଲ ଆଉ ହସ୍ପିଟାଲିଟି ୟୁନିଟ୍ସ ଏବଂ ତାଙ୍କର ଯେଉଁ ଦରକାର ମିନିମମ୍ ଷ୍ଟାଫ୍ ଆସିପାରିବେ। ଆମେ ନ୍ୟାସନାଲ୍ ହାଇୱେ ଆଉ ହାଇୱେରେ, ମେଜର ରୋଡ଼ରେ ଢାବା ଏଲାଉ କରିଥିଲୁ, because ଏ ଯେଉଁ ଟ୍ରକ୍ ମାନଙ୍କର ମୁଭମେଣ୍ଟ ପାଇଁ ସେଟା ଦରକାର। ତାମାନେ ସେମାନେ ଖାଲି ଟେକ୍ ଆୱେ ଦେଇପାରିବେ। Petrol pump, CNG, LPG, bottling, distribution ଏସବୁ ଖୋଲା ରହିବ। ଇ କମର୍ସ ଏଷ୍ଟାବ୍ଲିଶମେଣ୍ଟ ମାନେ ମଧ୍ୟ ତାଙ୍କର ଅପରେସନ୍ସ କରିପାରିବେ with essential staff, bare minimum staff. Print ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେଉଁମାନେ ଆମ କମିଶନରେଟ୍ କଟକ ଆଉ ଭୁବନେଶ୍ୱର ଟ୍ୱିନ୍ ସିଟି କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୋଲିସ ଆଇଡେଣ୍ଟିଫାଏ କରିବେ ବୋନାଫାଇଡ୍ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ, ତାଙ୍କର ମୁଭମେଣ୍ଟ ପାଇଁ ପାସ୍ ଦେବେ, ଆଲାଉ କରିବେ। ମ୍ୟାରେଜ୍ ଆଉ ଫ୍ୟୁନେରାଲ୍ ଯେଉଁ ଆମର ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ସ ରହିଛି, with permission from local authorities ହେଇପାରିବ। ପୁଣି ଥରେ ସୂଚାଇ ଦେବାକୁ ଚାହୁଁଛି, ଏଇ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ସ ରହିଲା, ଲକ୍ଡାଉନ୍ ଏ ଯେଉଁ 14 ଦିନ ପ୍ରାୟ ହେବ, ଏଥିରେ ଲୋକଙ୍କର ମୁଭମେଣ୍ଟ ଉପରେ ଏସେନ୍ସିଆଲି ରେଷ୍ଟ୍ରିକ୍ସନ୍ସ ରହିଲା, ଜିନିଷ ମୁଭମେଣ୍ଟ, ଗୁଡ୍ସ ମୁଭମେଣ୍ଟ ଉପରେ ରହିବ ନାହିଁ। ଆମର sufficient quantity of essential commodities, vegetables, grocery ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଆମେ ଏନସିଓର କରିବୁ। କୌଣସି ପ୍ୟାନିକ୍ ବାଇଂ କରିବାର ଦରକାର ନାହିଁ। କାଲି ପୁରା ଦିନ ଅଛି ଏବଂ ମୁଁ ଯେମିତି କହିଲି, ପ୍ରତ୍ୟେକ ଦିନ 6ଟାରୁ 1 ପର୍ଯ୍ୟନ୍ତ ଭେଜିଟେବୁଲ୍ସ, ଗ୍ରସରୀ ଆଉ ମେଡ଼ିସିନ ସପ୍ଲାଇଜ୍ ତ 24/7 ଖୋଲା ରହିବ। ତେଣୁ କୌଣସି ପ୍ୟାନିକ୍ ବାଇଂ କରିକି ଭିଡ଼ କରିବାର କୌଣସି କାରଣ ନାହିଁ। ତେଣୁ ଆପଣମାନେ ତାହା କରିବେ ନାହିଁ। ଏଇ ଯେଉଁ 14 ଦିନ କରାଯାଉଛି, ଏଇଟା ବିଜ୍ଞାନ ସମ୍ମତ। ଏହି ସମୟ ଭିତରେ ଇନଫେକ୍ଟିଭିଟିକୁ ଆମେ ମନିଟରିଂ କରିପାରିବା ଏବଂ ଯେଉଁ ସବୁ WHO ଏବଂ ICMRର ପ୍ରୋଟୋକଲ୍ ଅଛି, Ministry of Health and Family Welfare ଡିପାର୍ଟମେଣ୍ଟର protocol ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ଥ ପ୍ରୋଟୋକଲ୍ ଡିପାର୍ଟମେଣ୍ଟ ଅଛି, ଏଗ୍ରେସିଭ୍ ମନିଟରିଂ, ଟେଷ୍ଟିଂ, ଟ୍ରିଟମେଣ୍ଟ କରିବା ଏବଂ ଏଇ ସମୟର ସୁଯୋଗଟା ଆମେ ନେବା, କେମିତି ଆମ ସୋସାଇଟିରୁ ଏଇ ଡିଜିଜ୍ଟି ମିନିମାଇଜ୍ କରିପାରିବା। ତେଣୁ ଜନସାଧାରଣମାନଙ୍କର କୋଅପରେସନ୍ ଅତ୍ୟନ୍ତ ଦରକାର। ଏହି ସମୟ ଭିତରେ ଜିଲ୍ଲାମାନଙ୍କରେ ଯେଉଁ ଏଡ଼ିସନାଲ୍ ରେଷ୍ଟ୍ରିକ୍ସନ୍ସ ଯଦି କୌଣସି ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ କିମ୍ବା କମିଶନର କରି, ମ୍ୟୁନିସିପାଲ କମିଶନର କରିଥିବେ, ସେଇଟା ମଧ୍ୟ କଣ୍ଟିନ୍ୟୁ କରିବ, କାହିଁକି ସେଇଟା ହେଉଛି ଏରିଆ ସ୍ପେସିଫିକ୍ ଏବଂ ତାକୁ ମଧ୍ୟ ମାନିବା ଦରକାର। ଆହୁରି ଗୋଟେ ମଧ୍ୟ ଅନୁରୋଧ କରୁଛି ଯେ ଏଇ ଯେଉଁ ଚାରିଟା ଜିଲ୍ଲା ହାଇ କେସ୍ ଲୋଡ୍ ଡିଷ୍ଟ୍ରିକ୍ଟ, ଏଇ ଜିଲ୍ଲାମାନଙ୍କୁ ଅନ୍ୟ ଜିଲ୍ଲାରୁ ଆସିବା ପାଇଁ ମନା ଅଛି। ଯଦି ଅତ୍ୟନ୍ତ ଦରକାର, ମେଡ଼ିକାଲ ରିଜନ୍ ଅଛି କିମ୍ବା ଅନ୍ୟ କୌଣସି ପର୍ସନାଲ ଏମର୍ଜେନ୍ସି ଅଛି, ଆପଣ ଆସିପାରିବେ। ପୁଲିସକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ କାଲି ମଧ୍ୟ ମୁଁ ଗୋଟେ ମିଟିଂ ନେଉଛି, ସେଥିରେ ଏଇଟା ଏନଫୋର୍ସ କରାଯିବ। ଭୁବନେଶ୍ୱର ଭିତରକୁ ଅନନେସେସରିଲି କୌଣସି ଗାଡ଼ି ବିନା କାରଣରେ, ବିନା କିଛି ଏମର୍ଜେନ୍ସି ନଥିବ, ଏଲାଉ କରାଯିବ ନାହିଁ। ସେଇଭଳିଆ କଟକ ସିଟିକୁ ମଧ୍ୟ ଏଲାଉ କରାଯିବ ନାହିଁ। ଯେହେତୁ ଲୋକଙ୍କର ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ସ ରହିଛି ଏବଂ ଏଟାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ଯେତେବେଳେ ବାହାରକୁ ବାହାରୁଛନ୍ତି ଧରିକି ଯିବେ। ଯଦି ଇଣ୍ଡଷ୍ଟ୍ରି କିମ୍ବା କୌଣସି ଏସେନ୍ସିଆଲ ସର୍ଭିସର ଆପଣ କର୍ମଚାରୀ ହେଇଥିବେ, ତାହେଲେ ସେଇ ଅର୍ଗାନାଇଜେସନର ହେଡ଼୍ ଅଫ୍ the ଡିପାର୍ଟମେଣ୍ଟରୁ ଗୋଟେ ମଧ୍ୟ ଲେଖା ରଖିଥିବେ, ଯେଉଁଟାକି ପୁଲିସ ଦେଖିବ ଏବଂ ନିଶ୍ଚୟ ମାଗିବ। ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ରହିବ ଯେତିକି ସିମ୍ପଟୋମାଟିକ୍ ଲୋକ ଏହି ସମୟ ଭିତରେ ଏଇ ଚାରିଟା ଜିଲ୍ଲା ଆଉ ଏଇ ଯେଉଁ ମ୍ୟୁନିସିପାଲିଟି, ରାଉରକେଲା ମ୍ୟୁନିସିପାଲିଟିରେ ଆମେ ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଯେଉଁମାନଙ୍କର ସିମ୍ପଟମ୍ସ ଅଛି ତାଙ୍କୁ ଏଇ ସମୟ ଭିତରେ ଆଇଡେଣ୍ଟିଫାଇ କରିବା, ତାଙ୍କର ଟେଷ୍ଟିଂ କରିବା ଏବଂ ତାଙ୍କର ଆଇସୋଲେସନ୍ କରିବା, ସୋ that ଏ ଯେଉଁ ଇନଫେକ୍ସନ୍ ବଢ଼ିବ ନାହିଁ। ତେଣୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଆଜି ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନର ଯେତିକି PRI members ଅଛନ୍ତି ତାଙ୍କୁ, କମ୍ୟୁନିଟି ଲିଡରମାନଙ୍କୁ, ଅର୍ବାନ୍ ଏରିଆରେ ୱାର୍ଡ଼ରେ ଯେଉଁମାନେ ଅଛନ୍ତି ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି, ତାଙ୍କୁ ଅନୁରୋଧ କରୁଛି ଯେ ସେମାନେ ମଧ୍ୟ ଲୋକାଲ ଭିଜିଲାନ୍ସ କରନ୍ତୁ। ଆମର ଅନେକ ଗୁଡ଼ାଏ ଅନୁଷ୍ଠାନ ଏ ଭିତରେ କ୍ରିଏଟ୍ କରାଯାଇଛି, ୱାର୍ଡ଼ ଲେଭେଲ୍ କମିଟି କରାଯାଇଛି। ଆମର ସରପଞ୍ଚ ବନ୍ଧୁମାନେ ମଧ୍ୟ ଗତ 3-4 ମାସ ଭିତରେ ଅନେକ କାମ କରିଛନ୍ତି। ଆମର ସର୍ଭିଲେନ୍ସରେ ଆଶା, ଅଙ୍ଗନବାଡ଼ି ଆଉ ANM, ଏ ତିନି ଜଣ ଯେଉଁ ଟ୍ରିପଲ୍ ଏ, ଏମାନେ ଗୋଟେ ସ୍ପେଶାଲ ସର୍ଭେ କରୁଛନ୍ତି ଜୁନ୍ 15ରୁ 31 ଜୁଲାଇ ଏବଂ ଯେଉଁମାନଙ୍କର ସାରି ଆଉ ILI କୁହାଯାଉଛି, ଯେଉଁମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି କିମ୍ବା ଇନଫ୍ଲୁଏଞ୍ଜା ଲାଇକ୍ ସିମ୍ପଟମ୍ ଅଛି, ତାଙ୍କୁ ମଧ୍ୟ ଆମେ ବାହାର କରୁଛୁ। ତେଣୁ ଏ ସମୟ ଭିତରେ ସରକାରଙ୍କର ସବୁ ଆର୍ମ ଏଇ ଇନଫେକ୍ସନର ସ୍ପ୍ରେଡ୍ ରୋକିବା ପାଇଁ, ପବ୍ଲିକ୍ ହେଲ୍ଥ କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ଲାଗିବେ। ଯଦିଓ ସରକାରୀ ଅଫିସ୍ ବନ୍ଦ ରହିବ, ସବୁ ସରକାରୀ କର୍ମଚାରୀ ଯେଉଁମାନଙ୍କର ଦରକାର ସେମାନଙ୍କର ଏଠି ଯୋଗଦାନ ରହିବ। ଏବଂ ଆଜିର ଏ ଯେଉଁ ଆନାଉନ୍ସମେଣ୍ଟ ଆମେ ଆଗରୁ ଏଥିପାଇଁ କଲୁ ଯେ କାଲି ଦିନଟା ପୁରା ରହିଲା, କୌଣସି ପ୍ରକାର ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ପ୍ରତ୍ୟେକ ଦିନ ମଧ୍ୟ ଦୋକାନ ଖୋଲା ରହିବ ଏବଂ ସରକାରଙ୍କର ନିର୍ଦ୍ଦେଶ, ପୁଲିସର ନିର୍ଦ୍ଦେଶ, ମ୍ୟୁନିସିପାଲ ଅଥରିଟିମାନଙ୍କ ନିର୍ଦ୍ଦେଶ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟମାନଙ୍କ ନିର୍ଦ୍ଦେଶ ଆପଣ ପୁରାପୁରି ଅକ୍ଷର ଅକ୍ଷରେ ମାନିବେ। ଆପଣଙ୍କର ନିଜର ହେଲ୍ଥ ପାଇଁ ଯାହା ସବୁ ଅନ୍ୟାନ୍ୟ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ମାସ୍କ ପିନ୍ଧିବା ପବ୍ଲିକ୍ ପ୍ଲେସ୍ରେ ଆଉ କଂଗ୍ରିଗେସନ୍ ନ କରିବା ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ କରାଯାଇଛି ତାକୁ ମଧ୍ୟ ମାନିବେ। ଏନଫୋର୍ସମେଣ୍ଟ ଏଜେନ୍ସିଜକୁ କରାଯାଇଛି। ଶେଷରେ ଆପଣଙ୍କୁ ଏ ଯେଉଁ ପେନାଲ ପ୍ରୋଭିଜନ୍ ଅଛି ତା ବିଷୟରେ ସୂଚାଇ ଦେବାକୁ ଚାହୁଁଛି। ଯେଉଁମାନେ ଏଇ ଗାଇଡ଼ଲାଇନ୍ ଭାୟୋଲେଟ୍ କରିବେ, ସେକ୍ସନ୍ 51ରୁ 60 Disaster Management Act 2005, 188 section of IPC ଆଉ Epidemic Disease Act 1897 ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ରେଗୁଲେସନ୍ ହେଇଛି, ଏଇ ତିନିଟା ଆକ୍ଟରେ ଆଉ ରେଗୁଲେସନ୍ରେ ଆକ୍ସନ୍ ନିଆଯାଇପାରିବ। ପୁଣି ଥରେ ଆପଣଙ୍କୁ ଶେଷରେ ଆଜିର ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟର ପରିପ୍ରେକ୍ଷୀରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଏ 15 ଦିନ ଏକ ମୂଲ୍ୟବାନ ସୁଯୋଗ ସରକାରଙ୍କ ପାଇଁ, ସରକାରଙ୍କର ସମସ୍ତ ବିଭାଗ ପାଇଁ, ଏସ୍ପେସିଆଲି ହେଲ୍ଥ ଡିପାର୍ଟମେଣ୍ଟ ପାଇଁ। ଏଇ ଅପରଚ୍ୟୁନିଟି ଆମେ ଡେଫିନେଟଲି ୟୁଜ୍ କରିବୁ। ଆପଣମାନଙ୍କର ମଧ୍ୟ ସମସ୍ତଙ୍କର କୋଅପରେସନ୍ ଦରକାର। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ମୁଖ୍ୟ ଶାସନ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। ଗୋଟେ ବଡ଼ ଖବର ଏବଂ ବଡ଼ ଆନାଉନ୍ସମେଣ୍ଟ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଯେହେତୁ ଜୁଲାଇ ମାସ କ୍ରିଟିକାଲ ଏବଂ ଜୁଲାଇ ମାସକୁ ଆଖି ଆଗରେ ରଖି ରାଜ୍ୟର ଚାରିଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଲକ୍ଡାଉନ କରାଯାଉଛି। ଆସନ୍ତାକାଲି ରାତି 9ଟାରୁ 31 ଜୁଲାଇ ମଧ୍ୟରାତ୍ରି ଯାଏ ଚାରିଟି ଜିଲ୍ଲା ଲକ୍ଡାଉନ ଘୋଷଣା କରାଯାଇଛି। ଏ ଚାରିଟି ଜିଲ୍ଲା ହେଉଛି ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର, ଯେଉଁଠାରେ ଅଧିକାଂଶ ବାହାରୁଛନ୍ତି କରୋନା ଆକ୍ରାନ୍ତ ପଜିଟିଭ। ଅନ୍ୟପଟେ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଯେଉଁଠାରେ ଅଧିକ ପଜିଟିଭ ବାହାରିଛନ୍ତି, ରାଉରକେଲାକୁ ମଧ୍ୟ ଲକ୍ଡାଉନ ଘୋଷଣା କରାଯାଇଛି ଆସନ୍ତା 14 ଦିନ ପାଇଁ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ସହରକୁ ସମ୍ପୂର୍ଣ୍ଣ ଭାବେ ଲକ୍ଡାଉନ ଘୋଷଣା କରାଯାଉଛି ଆସନ୍ତାକାଲି ରାତି 9ଟାରୁ 31 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଏବଂ ଏହି ଲକ୍ଡାଉନ ବେଳେ ଆର୍ଥିକ ଗତିବିଧି ଚାଲି ରହିବ। ତା ସହିତ ସକାଳ 6ଟାରୁ ଦିନ 1 ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି ଗ୍ରସରୀ କୁହନ୍ତୁ, କ୍ଷୀର କୁହନ୍ତୁ ଏବଂ ପରିବା କୁହନ୍ତୁ, ଏସବୁ ଖୋଲା ରହିବ ସକାଳ 6ଟାରୁ ଦିନ 1 ଯାଏଁ। ଏବଂ ବାକି କୃଷି, ନିର୍ମାଣ, ଶ୍ରମ ଏବଂ ଶିଳ୍ପ ସମ୍ପର୍କିତ କାର୍ଯ୍ୟ ଜାରି ରହିବ। ଆସନ୍ତାକାଲି ରାତି 9ଟାରୁ ଜୁଲାଇ 31 ପର୍ଯ୍ୟନ୍ତ ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ତା ସହିତ ରାଉରକେଲା ସହର ଏସବୁ ଲକ୍ଡାଉନ ରହିବ। ଏବଂ 14 ଦିନ ପାଇଁ ଲକ୍ଡାଉନ ଏଥିପାଇଁ ଘୋଷଣା କରାଯାଇଛି ଯେହେତୁ ଜୁଲାଇ ମାସ କ୍ରିଟିକାଲ, ଏବଂ ସେହି ସମୟରେ ଏଇ ବିଶେଷ କରି ଏଇ ସବୁ ଜିଲ୍ଲା ଗୁଡ଼ିକରୁ ଯେହେତୁ ଅଧିକ ପଜିଟିଭ ବାହାରୁଛନ୍ତି, ସେଥିପାଇଁ ଏଇ ଜିଲ୍ଲା ଗୁଡ଼ିକୁ ଲକ୍‌ଡାଉନ କରାଯାଇଛି ଏବଂ ଏହି ସମୟରେ ସରକାରଙ୍କ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯିବ, ଆଗ୍ରେସିଭ ସର୍ଭେଲାନ୍ସ କରାଯିବ, ଟେଷ୍ଟିଂ କରାଯିବ, ପଜିଟିଭ ମାନଙ୍କୁ ଆଇସୋଲେଟ୍ କରାଯିବ ଏବଂ ସେମାନଙ୍କର ଟ୍ରିଟମେଣ୍ଟ କରାଯିବ। ତ ସେଥିପାଇଁ ରାଜ୍ୟ ସରକାରଙ୍କ ଏ ବଡ଼ ଘୋଷଣା। ପୁଣି ଥରେ କହି ରଖୁଛୁ, ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଏହି ଚାରିଟି ଜିଲ୍ଲା ଆସନ୍ତାକାଲି ରାତି 9ଟାରୁ ଜୁଲାଇ 31 ମଧ୍ୟରାତ୍ରି ଯାଏ ସମ୍ପୂର୍ଣ୍ଣ ଭାବେ ଲକ୍‌ଡାଉନ ରହିବ। କେବଳ ସକାଳ 6ଟାରୁ ଦିନ 1 ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଏହା ସହିତ ରାଉରକେଲା ସହର ମଧ୍ୟ ଲକ୍‌ଡାଉନ ରହିବ। ନ୍ୟୁଜ ରୁମରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଥବିର ସାମଲ। ଥବିର, ଯୋଉ ବଡ଼ ଘୋଷଣାକୁ ଅପେକ୍ଷା କରାଯାଇଥିଲା, ସମ୍ପୂର୍ଣ୍ଣ ଭାବେ ଚାରିଟି ଜିଲ୍ଲା ଲକ୍‌ଡାଉନ ରହିବ ଏବଂ ତା ସହିତ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ମାନେ ରାଉରକେଲା ସହର ବି ଲକ୍‌ଡାଉନ ରହିବ। କଣ କଣ ସବୁ ଖୋଲା ରହିବ, କଣ କଣ ସବୁ ବନ୍ଦ ରହିବ?
ଦେଖନ୍ତୁ, ଚାରୋଟି ଜିଲ୍ଲା ଯାହା ଗଞ୍ଜାମ, କଟକ, ଖୋର୍ଦ୍ଧା ଏବଂ ଯାଜପୁର, ତା ସାଙ୍ଗକୁ ଯଦି ଆପଣ ଦେଖିବେ ମହାନଗର ନିଗମ ରାଉରକେଲା ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ 14 ଦିନିଆ ଲକ୍‌ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଯଦି ଆପଣ ଦେଖିବେ, ଯେତେବେଳେ କରୋନା ମହାମାରୀ ଆସିଲା, ଦ୍ୱିତୀୟ ଫେଜ୍ରେ ଲକ୍‌ଡାଉନ 2ର ଯାହା ଗାଇଡ଼ଲାଇନ୍ସ ଥିଲା, ସେଇ ଗାଇଡ଼ଲାଇନ୍ସକୁ ହିଁ ଗୋଟେ ପ୍ରକାର ଲାଗୁ କରିଛନ୍ତି ରାଜ୍ୟ ସରକାର କହିଲେ ଭୁଲ ହେବନି। ଯଦି ଜରୁରୀ ସେବା ନଥିବ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ଏଇ ଚାରୋଟି ଜିଲ୍ଲା ଏବଂ ମହାନଗର ନିଗମ ଅଞ୍ଚଳ ରାଉରକେଲା ସହରର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଯଦି ଆପଣ ଦେଖିବେ, ଏଇ ଚାରୋଟି ଜିଲ୍ଲାରେ ଯାହା ଗତ 2 ସପ୍ତାହ ମଧ୍ୟରେ ଲଗାତାର ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଏବଂ ଯାହା ରାଜ୍ୟର ମୋଟ ପଜିଟିଭର 66% ହେଉଛି ଏଇ ଚାରୋଟି ଜିଲ୍ଲାରେ ପଜିଟିଭ ସଂଖ୍ୟା ବଢ଼ୁଛି, ଯଦ୍ୱାରା କି ଗୋଟେ ଚିନ୍ତାଜନକ ସ୍ଥିତି ଏବଂ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଥିବାରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଇ 14 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇ, ଲକ୍‌ଡାଉନ ଘୋଷଣା କରାଯାଇଛି, ଯେଉଁଥିରେ କି ଆସନ୍ତାକାଲି ରାତି 9ଟାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଜରୁରୀ ସେବା ବ୍ୟତୀତ ସମ୍ପୂର୍ଣ୍ଣ ଭାବରେ ଚଳପ୍ରଚଳକୁ ମଧ୍ୟ ବ୍ୟାନ୍ କରାଯାଇଛି। ଯଦି ଆପଣ ଦେଖିବେ, କୃଷି କୁହନ୍ତୁ, ଉଦ୍ୟାନ କୃଷି କୁହନ୍ତୁ କିମ୍ବା ଶିଳ୍ପ ଏବଂ ଯଦି ଯାହା ଜରୁରୀ ସେବା ସହ ଜଡ଼ିତ କାର୍ଯ୍ୟକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟ ମଧ୍ୟ ବନ୍ଦ ରହିବ ଏବଂ ଯାହା ଲକ୍‌ଡାଉନର କଟକଣା ନିୟମକୁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ପାଳନ କରିବେ। ଆଉ ଯାହା 4 ଜିଲ୍ଲା ଆମେ କହୁଥିଲେ, ଏଇ 4 ଜିଲ୍ଲାରୁ ମଧ୍ୟ କୌଣସି ବାହାର ଲୋକ ସେଇ 4 ଜିଲ୍ଲାକୁ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ମଧ୍ୟ ପୋଲିସକୁ ମଧ୍ୟ କ୍ଷମତା ଦିଆଯାଇଛି, କଡ଼ାକଡ଼ି ଭାବରେ ଏଇ ଲକ୍‌ଡାଉନର ନିୟମକୁ ପାଳନ କରାଯିବ। ତେଣୁ ଯଦି ଏଇ ଯେଉଁ ନିୟମାବଳୀକୁ ଯଦି ଆପଣ ଦେଖିବେ, ବିଶେଷ କରି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତି କିଛି ଦୋକାନ ଖୋଲା ରହିବ, ଯେଉଁଥିରେ କି ଆପଣ ଦେଖିବେ କ୍ଷୀର କୁହନ୍ତୁ, ତେଜରାତି ସାମଗ୍ରୀ, ପନିପରିବା, ଆମିଷ ଦୋକାନ ଖୋଲା ରହିବ ଏବଂ ଔଷଧ ଦୋକାନ ବା ମେଡ଼ିକାଲ ସପ୍ ଗୁଡ଼ିକ ଖୋଲିବା ପାଇଁ କୌଣସି କଟକଣା ନାହିଁ। ଏବଂ ଆଉ ଏକ ଯେହେତୁ ଅତ୍ୟାବଶ୍ୟକ ସେବା ଯେଉଁମାନେ ଜଡ଼ିତ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ କୁହନ୍ତୁ, ମିଡ଼ିଆ କୁହନ୍ତୁ କିମ୍ବା ଶିଳ୍ପ ସଂସ୍ଥା ସହ ଜଡ଼ିତ କର୍ମଚାରୀ, ସେମାନଙ୍କର ଉପରିସ୍ଥ ଅଧିକାରୀଙ୍କର ମୁଖ୍ୟଙ୍କର ପରିଚୟ ପତ୍ର ଦେଇ ଯିବା ଆସିବା କରିପାରିବେ। ସେଥିରେ ମଧ୍ୟ କୌଣସି କଟକଣା ନାହିଁ ବୋଲି ମଧ୍ୟ ଯାହା ମୁଖ୍ୟ ଶାସନ ସଚିବ ପ୍ରେସ୍ ମିଟ୍ରେ ସୂଚନା ଦେଉଥିଲେ। ଯଦି ଆପଣ ଦେଖିବେ, ଯାହା ମାସ୍କ ଏବଂ ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ କଡ଼ାକଡ଼ି ଭାବେ କୁହାଯାଇଛି ଏବଂ ଆସନ୍ତାକାଲି ରାତି 9ଟାରୁ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ପ୍ରାୟ 14 ଦିନ ଏଇ ଚାରି ଜିଲ୍ଲାରେ ଲକ୍‌ଡାଉନ କାର୍ଯ୍ୟକାରୀ କରାଯିବ ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବା ବିଶେଷ କରି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଦୋକାନ ହିଁ ଖୋଲା ରହିବ। ତାହା ପୁଣି ଯଦି ଆପଣ ଦେଖିବେ, ଡାଲି ଚାଉଳ ଦୋକାନ, ତେଜରାତି ଦୋକାନ କୁହନ୍ତୁ, ଆମିଷ କୁହନ୍ତୁ, ମେଡିସିନ ସପ୍ କୁହନ୍ତୁ, ଏସବୁ କ୍ଷେତ୍ରରେ ବିକିବା ପାଇଁ ମଧ୍ୟ ଅନୁମତି ମିଳିଛି। ତେଣୁ ଗଞ୍ଜାମ, କଟକ, ଖୋର୍ଦ୍ଧା, ଯାଜପୁରର ସ୍ଥିତି ଦେଖିଲେ ପ୍ରାୟ ରାଜ୍ୟର ଯେତିକି ସଂକ୍ରମଣ ହାର ରହିଛି, ସେଥିରୁ ଏଇ 4 ଜିଲ୍ଲାରେ 66% ବା 66% ହେଉଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ତେଣୁ ହୁ ହୁ ହୋଇ ଭାବରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ଯଦି ଆପଣ ଦେଖିବେ, ଜୀବନ ଆଉ ଜୀବିକାକୁ ଆଖିରେ ରଖି କିଭଳି କର୍ମ ସୁବିଧା ମିଳିବ, କାମ ମିଳିବ, ସେଇ ଦୃଷ୍ଟିରୁ ରିଲାକ୍ସେସନ୍ କରାଯାଇଥିଲା ବା କୋହଳ କରାଯାଇଥିଲା। କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ, 4-5ଟି ଜିଲ୍ଲାରେ ଲଗାତାର ଭାବରେ ଗତ 2 ସପ୍ତାହର ଟ୍ରେଣ୍ଡ ଦେଖିଲେ ଦ୍ୱିଗୁଣ ହୋଇଯାଇଛି ସଂଖ୍ୟା, ଯେଉଁଥିରେ ବିଶେଷ କରି 66% ଯେଉଁ ଆସିଛି ଚାରୋଟି ଜିଲ୍ଲାରେ, ଏଇ 4 ଜିଲ୍ଲାରେ ଲକ୍‌ଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବ।
ଯାହା ଆପଣ କହୁଛନ୍ତି ଥବିର, ଯେହେତୁ ଗତ 15 ଦିନକୁ ପର୍ଯ୍ୟବେକ୍ଷଣ କରି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ନିଶ୍ଚିତ ଭାବରେ, କାରଣ ଯେହେତୁ ଆଗାମୀ 15 ଦିନ ମଧ୍ୟ ବହୁତ କ୍ରିଟିକାଲ, ସେଥିପାଇଁ ଏ ବଡ଼ ଘୋଷଣା କରିଛନ୍ତି। ଏବଂ ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସମ୍ପୂର୍ଣ୍ଣ ଲକ୍‌ଡାଉନ ରହିବ ଆସନ୍ତାକାଲି ରାତି 9ଟାରୁ ଜୁଲାଇ 31 ମଧ୍ୟରାତ୍ରି ଯାଏ ଏବଂ ରାଉରକେଲା ସହର ମଧ୍ୟ ଲକ୍‌ଡାଉନ ରହିବ।